ତମର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ। ଠିକ୍ ଅଛି, ତ ଭାଇ ଭଉଣୀମାନେ, ଆଜି ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜରକୁ ନେଇ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବାକୁ ଯାଉଛି। ଭିଡ଼ିଓଟା ବି ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଠିକ୍ ଅଛି, ପୁରା ଲାଇଭ୍ ପ୍ରୁଫ୍ ସବୁ ଜଣେଇବି କମ୍ପ୍ଲିଟ୍ ଇନଫର୍ମେସନ୍ ସହିତ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ନା, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ବିନା ସ୍କିପ୍ ନ କରି। ଟୋଟାଲ୍ ଆପଣ ଫୁଲ୍ ଡିଟେଲ୍ ପାଇଯିବେ। ଯଦି ଆପଣ ICDS ସୁପରଭାଇଜରରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପୁରା ଡିଟେଲ୍ ମୁଁ ଆପଣଙ୍କୁ ଏଥିରେ ଜଣାଇଦେବି। ଓ ଆପଣମାନେ ଯେଉଁ ଭିଡ଼ିଓରେ ସବୁ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଛନ୍ତି, ସେସବୁରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଠିକ୍ ଅଛି, ସବୁକିଛି ମୁଁ ଆପଣଙ୍କୁ ସାଇଟ୍ରେ ନେଇକି ଦେଖେଇଦେବି, କୌଣସି ମନରୁ କହିବି ନାହିଁ। ସବୁକିଛି ଆପଣଙ୍କ ସାଇଟ୍କୁ ନେଲା ପରେ ଆପଣ ସବୁକିଛି ଜାଣିଯିବେ। ଠିକ୍ ଅଛି, ତ ଦେଖନ୍ତୁ, ବିନା ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଛୋଟ ହେବ, କିନ୍ତୁ ବହୁତ ହି ଇନଫର୍ମେସନ୍ ହେବାକୁ ଯାଉଛି ଭିଡ଼ିଓଟି। ଭିଡ଼ିଓକୁ ଦେଖନ୍ତୁ, ପେସେନ୍ସ ସହିତ ସବୁ ଜଣାଇଦେବି। ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂତନ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଏଇଟା ଦେଖିପାରୁଥିବେ, ମୁଁ ଚାଲି ଆସିଛି ଯେଉଁ ପ୍ରିଭିୟସ୍ ଭିଡ଼ିଓଟି ଥିଲା, ଯେଉଁଥିରେ ଆପଣମାନଙ୍କର ରେସ୍ପନ୍ସ ବହୁତ ଭଲ ଆସିଥିଲା, 8.7K views. ଠିକ୍ ଅଛି, ତ ଆପଣମାନଙ୍କର ସେଇଥିରେ ବହୁତ ସାରା କମେଣ୍ଟ ଆସିଥିଲା। ଦେଖନ୍ତୁ, ମୁଁ କମେଣ୍ଟ ଗୁଡ଼ା ପଢ଼େଇକି ଶୁଣେଇ ଦେଉଛି। ଦେଖନ୍ତୁ, ବହୁତ ସାରା ଆସିଥିଲା। ଝୁନୁ ବାରି କେମିତି କମେଣ୍ଟ ଆସିଥିଲା, ଆପ୍ଲାଏ କେମିତି କରିବେ କୁହନ୍ତୁ, ଅନଲାଇନ୍ ଡେଟ୍ କେବେ, ନୋଟିଫିକେସନ୍ ଆସୁ ଆଗେ। ଠିକ୍ ଅଛି, ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ, ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ ହେବ। ଦେଖନ୍ତୁ, ମୁଁ ସେଇଥିରେ କିଛି ଇନଫର୍ମେସନ୍ ଦେଇଥିଲି ଏଇ ICDS supervisor. ଦେଖନ୍ତୁ, ମୁଁ ଆଜି ଲାଇଭ୍ ପ୍ରୁଫ୍ ତ ସାଇଟ୍କୁ ନେଇକି ଜଣେଇଦେବି, ତ ଆପଣମାନଙ୍କୁ ସବୁ ଜଣେଇଦେବି। ଏଜ୍ କେମିତି, ଦେଖନ୍ତୁ, ଯେଉଁ ସାର୍ ପଚାରୁଛନ୍ତି ସାର୍ ଏଜ୍ କେତେ, ଦେଖନ୍ତୁ, ସେଇ ଭିଡ଼ିଓରେ ମୁଁ ସବୁକିଛି ଜଣେଇ ଦେଇଛି, ତ ଆପଣମାନେ ଏଜ୍ ଦେଖିପାରିବେ। How to apply this vacancy, ଦେଖନ୍ତୁ, ମୁଁ ଜଣେଇଦେବି ଏଇଠି। ଦେଖନ୍ତୁ, ୱେଟ୍ କରନ୍ତୁ। ଆପ୍ଲାଏ ଡେଟ୍ କହୁନା, ଆପ୍ଲାଏ ଡେଟ୍ କେବେ ଆସିବ। ଦେଖନ୍ତୁ, ଏଇସବୁ ଆପଣଙ୍କର ସବୁ କମେଣ୍ଟକୁ ନେଇକି ମୁଁ ଦେଖନ୍ତୁ, ମୁଁ ଆଜି ବାଧ୍ୟ ହେଲି ଏଇ ଭିଡ଼ିଓଟି ବନେଇବା ପାଇଁ। ଠିକ୍ ଅଛି, ମୁଁ ଦେଖନ୍ତୁ ଜଣେଇ ଦେଉଛି। ଆପଣ ଯିବେ କେଉଁଠିକି ନା କ୍ରୋମ୍ର ଗୋଟେ ନ୍ୟୁଜ୍ ସାଇଟ୍ ଖୋଲିନେବେ। ଏଠି ଆପଣ ସର୍ଚ୍ଚ କରିବେ OSSSC। Okay, ତ ଆପଣମାନେ ଏଇଠି ସବୁ ଜାଣିଯିବେ କ'ଣଟା ମୁଁ କହିବା ପାଇଁ ଚାହୁଁଛି। OSSSC site ଗଲେ ୱେଟ୍ କରିବ, OSSSC site ଖୋଲିଗଲା। ଦେଖନ୍ତୁ, ଏଠି ସବୁ ରହିଛି ରେଜିଷ୍ଟର ଦ ପୋଷ୍ଟ ଆକ୍ଟିଭିଟିର। ଦେଖନ୍ତୁ, ରିକ୍ୱାରମେଣ୍ଟ ନ୍ୟୁଜ୍ 14 ଜୁଲାଇରେ ଗୋଟେ ନୋଟିଫିକେସନ୍ ପବ୍ଲିଶ ହେଇଥିଲା। ଦେଖନ୍ତୁ, ମୁଁ ଯେଉଁଟା ICDS supervisor କଥା କହୁଛି, ଏଠି ଆପଣ ଦେଖିନେବେ ଏଇଟା କେବେ ଆସିବାକୁ ଯାଉଛି, ଆପଣ ଏଇଠି ପୁରା ଇନଫର୍ମେସନ୍ ପାଇଯିବେ। ସାଇଟ୍ରେ ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଏଠି ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କରିବେ। ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଗୋଟେ ଅପସନ୍ ଆସୁଛି। ଏଠି ଦେଖନ୍ତୁ, ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଆସୁଛି, ତାପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି, ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଉପରେ ଦେଖନ୍ତୁ, ଏଠି ସବୁ ଯେତେ ସବୁ ପୋଷ୍ଟ ଏଇ ଇୟର୍ରେ ଆପ୍ଲାଏ ହେଇଛି କି ଆସିବାକୁ ଯାଉଛି, ସବୁକିଛି ରହିଛି। ଶେଷରେ ଆପଣଙ୍କୁ ରହିଛି ICDS supervisor. କୌଣସି ମୁଁ ଏଇଟା ମନରୁ କହୁନି, ଜୁଲାଇ 2023ରେ। ଠିକ୍ ଅଛି, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆପଣଙ୍କୁ ସେକେଣ୍ଡ ୱିକ୍ ସୁଦ୍ଧା ଆସିଯିବ। ଦେଖନ୍ତୁ, ସେକେଣ୍ଡ ୱିକ୍ ତ କ୍ରସ୍ ହେବାକୁ ଗଲାଣି। ଓକେ, ଦେଖନ୍ତୁ, ଆଜି 16 ତାରିଖ ହେବାକୁ ଯାଉଛି। ଦେଖନ୍ତୁ, ଏଯାଏଁ ଆସିନି, ମାନେ ଆଉ ଆପଣ 14 ଦିନ ୱେଟ୍ କରିପାରିବେନି? ଏମିତି ତ 2 ସପ୍ତାହ ଗଲାଣି, ତ 2 ସପ୍ତାହ। ଦେଖନ୍ତୁ, ଜୁଲାଇରେ ସେ ମେନସନ୍ ହେଇଛି, କୌଣସି ତାଙ୍କର ମେଣ୍ଟେନାନ୍ସ କି କୌଣସି ପ୍ରୋବ୍ଲେମ୍ ହେତୁ ଆପଣଙ୍କୁ ଟିକେ ୱେଟ୍ ହେଇଯାଇପାରେ। କହି ରଖୁଛି, 25-26 ଭିତରେ ଆପଣଙ୍କୁ ଆସିଯିବ, ମୁଁ ଚାନ୍ସେସ୍ ରଖୁଛି, ତ ଆପଣ ନୋଟିଫିକେସନ୍ ପାଇଯିବେ। ଦେନ୍ ଯେଉଁମାନେ କହୁଛନ୍ତି ଆପ୍ଲାଏ କେମିତି କରିବୁ କୁହନ୍ତୁ, ତ ନୋଟିଫିକେସନ୍ଟି ତ ପବ୍ଲିଶ ହେଇନି, ଆପଣମାନେ ଆପ୍ଲାଏ କେମିତି କରିବେ ସେଇଟା ତ ଦୂରର କଥା। ଠିକ୍ ଅଛି, ତ ଆପଣ ନୋଟିଫିକେସନ୍ଟି ପବ୍ଲିଶ ହେଇଯାଉ, ତ ମୁଁ ଆପଣମାନଙ୍କୁ ସବୁକିଛି ଆପଣ କେମିତି ଆପ୍ଲାଏ କରିବେ, କେତେ କ'ଣ ସବୁ ସିଲାବସ୍, କେତେ କ'ଣ ଏଜ୍ ରିଲାକ୍ସେସନ୍, ସବୁକିଛି ମୁଁ ତ ସେଇଥିରେ ଜଣେଇ ଦେଇଛି ପ୍ରିଭିୟସ୍ ଭିଡ଼ିଓରେ, ଯେଉଁଟା ପ୍ରିଭିୟସ୍ ଇୟର୍ରେ ଯେବେ ଆସିଥିଲା, ନେକ୍ସଟ ଟାଇମ୍ ମାନେ ପ୍ରିଭିୟସ୍ ଯେବେ ଆସିଥିଲା, ସେଇଥିରେ ମୁଁ ସବୁକିଛି ଜଣେଇ ଦେଇଛି। ତ ଆପଣମାନେ ପିଛଲା ଭିଡ଼ିଓ ଚେକ୍ ଆଉଟ୍ କରିପାରିବେ, ଏଜ୍ ରିଲାକ୍ସେସନ୍ ସବୁକିଛି ଜାଣିପାରିବେ ଏକ୍ସଟ୍ରା ଇନଫର୍ମେସନ୍ ପାଇଁ। ଠିକ୍ ଅଛି, ଆପଣମାନେ ପେସେନ୍ସରେ ରୁହନ୍ତୁ, ଜୁଲାଇ 2023ରେ ଆସିବ, ମାନେ ଏଇ ମାସରେ ଆସିଯିବ। ଆପଣ ଆଉ 14-15 ଦିନ ୱେଟ୍ କରନ୍ତୁ। ସେଇଥିରେ ମୁଁ ସିଲାବସ୍ ବି କିଛି ପ୍ରୋଭାଇଡ଼ କରିଛି ଏମିତି କିଛି, ତ ଆପଣ ସେଇଟାକୁ ନେଇ ପ୍ରିପାରେସନ୍ ହୁଅନ୍ତୁ। 258ଟି ଭ୍ୟାକେନ୍ସି ରିଲିଜ୍ ହେବାକୁ ଯାଉଛି, ଠିକ୍ ଅଛି, ଏଇ ଜୁଲାଇ ମାସରେ। ତ ଆପଣମାନେ ଏଇଟା ଇନଫର୍ମେସନ୍ ଥିଲା। ଯେଉଁମାନେ କହୁଛନ୍ତି ଆପ୍ଲାଏ କେମିତି କରିବୁ, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ପ୍ରଥମେ ଭାଇମାନେ, ତ ଦେଖନ୍ତୁ, ତାପରେ କୁହନ୍ତୁ। ତ ନୋଟିଫିକେସନ୍ଟି ପବ୍ଲିଶ ହେଇଯାଉ, ମୁଁ ଆପଣଙ୍କୁ ସବୁକିଛି ଜଣେଇଦେବି। ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେବେ ବି ନୋଟିଫିକେସନ୍ ପବ୍ଲିଶ ହେବ ନା, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଠିକ୍ ଅଛି, ଏଇଟା ଥିଲା ଆପଣମାନଙ୍କର ଇନଫର୍ମେସନ୍। ଭିଡ଼ିଓଟି କେମିତି ଥିଲା କମେଣ୍ଟରେ ଜଣାଇବେ। ଯଦି ଏନି ଡାଉଟ୍ ମୋତେ କମେଣ୍ଟରେ ବି ପଚାରି ପାରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଭିଜିଟ୍ କରିଥିଲେ ଫାର୍ଷ୍ଟ ଟାଇମ୍ କରି ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ମାତରମ୍।